ଓଡ଼ିଶାର ମାଟି ଏବଂ ପାଣି ପବନରେ ଏବେ କେବଳ ହକି ଆଉ ହକି, ଚିତ୍ର ଆଉ ଚରିତ୍ରମାନଙ୍କ ଭିତରେ ହକିର କଥା ଏବଂ ହକିକୁ ନେଇ ବାସୁଛି ଏବଂ ମହକୁଛି କୁହାଯାଇପାରେ ଭୁବନେଶ୍ୱର। ତେବେ କଥା ହେବା ଟିକେ ଟିକେଟ୍ ସମ୍ପର୍କରେ। ଆମ ସହିତ ଦିଲୀପ ତିର୍କୀ, ପୂର୍ବତନ ଅଧିନାୟକ ଭାରତୀୟ ହକି ଦଳର ତଥା ଜଣେ ଚର୍ଚ୍ଚିତ ଚେହେରା। ଶ୍ରୀଯୁକ୍ତ ତିର୍କୀ, ଆପଣଙ୍କୁ ସ୍ୱାଗତ। କ'ଣ କହିବେ, ଦିନ 12ଟାରୁ ଟିକେଟ୍ ଜେନିରେ ଅନଲାଇନ୍ ଟିକେଟ୍ ବିକ୍ରି ଆରମ୍ଭ ହେଲା ଏବଂ 82,000 ଦର୍ଶକ ମଧ୍ୟ ଲଗ୍ଇନ୍ କଲେ ଏବଂ କ୍ରାସ୍ ହେଇଗଲା ଯଦି କହିବା ୱେବସାଇଟ୍, କ'ଣ ଆପଣଙ୍କର ମତ ରହିବ?
ଧନ୍ୟବାଦ। ଯେଭଳି ଭାବରେ ହକି ପ୍ରତି ଲୋକଙ୍କ ଚାହିଦା ବଢୁଛି, ଯେଭଳି ଭାବରେ ହକି ପ୍ରତି ଲୋକେ ରେସ୍ପନ୍ସ କରୁଛନ୍ତି, ବହୁତ ଭଲ କଥା। କିନ୍ତୁ ଆଟ୍ the same time ଯେଭଳି ଭାବରେ ବହୁତ ଲୋକ ଦେଖିବାକୁ ଆସିବାକୁ ଚାହୁଁଛନ୍ତି, କିନ୍ତୁ ଦୁଃଖର କଥା କି ତାଙ୍କୁ କୌଣସି କାରଣବଶତଃ ଟିକେଟ ପାଇପାରୁନାହାନ୍ତି।
ଆଜ୍ଞା।
ଆଜି ମଧ୍ୟ ଆପଣ ଦେଖନ୍ତୁ, ବୋଧେ ବହୁତ ଲୋକ ଅଛି, ହଜାର, ଯେମିତି ଆପଣ କହିଲେ, ସମସ୍ତେ ଆଜି ଲଗ୍ଇନ୍ କରିପାରୁନାହାନ୍ତି, ମିନ୍ସ ଟୋଟାଲି ଅନଲାଇନରେ ଟିକେଟ ପାଇପାରୁନାହାନ୍ତି। ଏଇଟା ରିଅଲି ବହୁତ ଆମର ହକି ଲଭର୍ସ ମାନେ ଦୁଃଖିତ ଫିଲ୍ କରୁଥିବେ।
ଏଥିପାଇଁ କିଛି ବିକଳ୍ପ ବ୍ୟବସ୍ଥା କରାଯାଇ ପାରିଥାନ୍ତା କି? ଆପଣ କ'ଣ ଭାବୁଛନ୍ତି, କୋଉ ଦୃଷ୍ଟିକୋଣରୁ ଆପଣ ଦେଖିବେ ଏ ଘଟଣାକୁ?
ଭାବରେ ଅଫ୍ the line ଟିକଟକୁ ଚେଷ୍ଟା କରାଯାଇଥିଲା, କିନ୍ତୁ ସେଠି ମଧ୍ୟ ଏଭଳି ହକିର କ୍ରେଜ୍ ଦେଖିବାରୁ ଯୋଉ ଦେଖାଗଲା, ଯେଭଳି ଭାବରେ ସେଠି ମଧ୍ୟ କିଛି ଏଭଳି ସୃଷ୍ଟି ହେଲା, ସୋ ବାଧ୍ୟ ହେଇକି ସେମାନେ ଅନଲାଇନକୁ ଆସିଲେ। କିନ୍ତୁ ଏଠି ମଧ୍ୟ ଯେଭଳି ଭାବରେ ଆଜି ମଧ୍ୟ କରିପାରିଲେନି। କିନ୍ତୁ ମତେ ଆଶା ଅଛି କି ମ୍ୟାଚ୍ ଇଭେଣ୍ଟ ପୂର୍ବରୁ, ଓପନିଂ ପୂର୍ବରୁ ଯୋଉ ପ୍ରୋବ୍ଲେମଟା ଅଛି କିଛି ସର୍ଟ ଟାଇମ ପାଇଁ, ସେଇଟା ସଲ୍ଭ ହେଇଯିବ ଯେ ମୁଁ ଆଶା କରୁଛି।
ସାର୍, ଗୋଟେ କଥା ହେଉଛି, ଏ କଥା ହୁଏତ ହକି ପ୍ରେମୀଙ୍କୁ ନିରାଶ କରିଛି, କିନ୍ତୁ ଇଏ ଗୋଟେ ଖୁସିର କଥା କି ଯେ ଇଏ ବାର୍ତ୍ତା ଦଉଛି ଯେ ଲୋକମାନଙ୍କ ଭିତରେ ହକି ପାଇଁ କ୍ରେଜ୍ କେତେ, ଏ କଥାରୁ ଜଣାପଡୁଛି। ହୁଏତ ଲଗ୍ଇନ୍ ସେମାନେ ନ କରିପାରନ୍ତୁ ବା ୱେବସାଇଟ୍ କ୍ରାସ୍ ହେଇଯାଉ।
ନିଶ୍ଚୟ ସତ କଥା ଆପଣ କହିଲେ ଏବଂ ମୁଁ ମଧ୍ୟ ଗୁଡ଼ାଏ ବର୍ଷ ପର୍ଯ୍ୟନ୍ତ ହକି ଖେଳିବାର ସୁଯୋଗ ପାଇଥିଲି, କିନ୍ତୁ ଏଭଳିଆ ସିଚୁଏସନ, ଏଭଳିଆ ହକି ପ୍ରତି ଲୋକଙ୍କର କ୍ରେଜଟା ପୃଥିବୀରେ କୋଉଠି ବି ଦେଖି ନାହିଁ। ସୋ ମୁଁ ଧନ୍ୟବାଦ ଦେବି ଆମର ଭୁବନେଶ୍ୱର ହକି ଲଭର୍ସ ମାନଙ୍କୁ, ଦର୍ଶକ ମାନଙ୍କୁ, ଓଡ଼ିଶାର ଦର୍ଶକ ମାନଙ୍କୁ ବି ଯୋଉ ହକି ପ୍ରତି ତାଙ୍କର ଆଦର ଦେଖେଇଛନ୍ତି।
ଓକେ, କ'ଣ କହିବେ ଆପଣ ଯଦି ଟିମ୍ କଥା ଯଦି କୁହାଯିବ ଏବଂ ବିଶ୍ୱକପ୍ର ମ୍ୟାଚ୍ ଗୁଡ଼ିକ କଥା କୁହାଯିବ, ସ୍ପେଶାଲି ଯଦି ଭାରତ ଦଳର କଥା କହିବା ଏବଂ ଓଡ଼ିଶାର ମଧ୍ୟ ଖେଳାଳି ଅଛନ୍ତି ତା ଭିତରେ, କେତେ ଆପଣ ଅଛନ୍ତି ଉତ୍ସାହିତ ସେମାନଙ୍କୁ ନେଇ ଏବଂ ସେମାନେ ମଧ୍ୟ କହିଛନ୍ତି ଯେ ଓଡ଼ିଶାର ଦର୍ଶକକୁ ଆମେ କଦାପି କେବେବେଳେ ବି ନିରାଶ କରିବାକୁ ଦେବୁନୁ?
ଭଲ କଥା, ଇଣ୍ଡିଆନ ଟିମ୍ ଏକଥା କହିଛନ୍ତି ଏବଂ ମତେ ମୋର ବି ବିଶ୍ୱାସ ଅଛି, ସଦାବେଳେ ପାଷ୍ଟରେ ଯେତେ ବି ମ୍ୟାଚ୍ ଖେଳୁଛନ୍ତି, Champion Trophy, World Hockey League, Indian hockey team ଭଲ ପରଫର୍ମାନ୍ସ କରୁଛନ୍ତି।
ଆଜ୍ଞା,
ମୋ ମତରେ କଳିଙ୍ଗ ଷ୍ଟାଡିୟମ ଭୁବନେଶ୍ୱର ତାଙ୍କ ପାଇଁ ଲକି ଗ୍ରାଉଣ୍ଡ, ଏସ୍ପେଶାଲି ହଜାର ହଜାର ଲୋକଙ୍କ ସାମ୍ନାରେ ଖେଳିବା ଆମର।
କୋଉମାନଙ୍କ ଉପରେ ଆପଣଙ୍କର ଅଧିକ ଟିକେ ବିଶ୍ୱାସ ରହିଛି, ଭରସା ରହିଛି ବା ତାଙ୍କ ପାଇଁ ଏକ୍ସପେକ୍ଟେସନ ଆପଣ ଅଧିକ ରଖିଛନ୍ତି?
ଦେଖନ୍ତୁ, ଓଭରଅଲ୍ ଯଦି ମୁଁ ଦେଖିବି, ଟିମ୍ ଭଲ କରୁଛନ୍ତି। ସିରିଜେସରୁ ବି ଆରମ୍ଭ କରି ଆମର କିଛି ମାସ, ବହୁତ ବର୍ଷ ଧରି ଟିମ୍ରୁ ବାହାରିଥିଲେ ବୀରେନ୍ଦ୍ର ଲାକରା ଫିଟ୍ ହେଇକି ଆସିଛନ୍ତି। ଆଉ କ୍ୟାପ୍ଟେନ ମନପ୍ରୀତ, ଆକାଶଦୀପ, ମନଦୀପ, ଏଭଳି ଗୁଡ଼ାଏ ଖେଳାଳି ଅଛନ୍ତି। ସମସ୍ତଙ୍କ ଉପରେ ଭରସା ଏବଂ ଟିମ୍ ହେଇକି ନିଶ୍ଚୟ ହୋମ ଗ୍ରାଉଣ୍ଡରେ ଭଲ ପରଫର୍ମାନ୍ସ କରିବେ।
ସାର୍, ଅମିତ ରୋହିଦାସ ଆଉ ବୀରେନ୍ଦ୍ର ଲାକ୍ରାଙ୍କ ଉପରେ କ'ଣ ଭରସା ରହିବ ଆପଣଙ୍କର? ସେ କିଛି ଚମତ୍କାର କରି ଦେଖେଇବେ, ଜମା ବି ନିରାଶ କରିବେନି ଏଠିକାର ଭୁବନେଶ୍ୱରର ଯୋଉ ଦର୍ଶକ କଥା କୁହନ୍ତୁ ବା ଓଡ଼ିଶାର ଦର୍ଶକ ବା ଯେଉଁମାନେ ଆସିବେ?
ଆମେ ଭାରି ନିଶ୍ଚୟ ଆମେ ସମସ୍ତେ ଖୁସି ଅଛୁ କି ଓଡ଼ିଶାର ଦୁଇ ଜଣ ଖେଳାଳି ଏଇ ଇଣ୍ଡିଆନ ହକି ଟିମ୍ରେ ଅଛନ୍ତି, ୱାର୍ଲଡ କପ୍ ଟିମ୍ରେ ଅଛନ୍ତି, ବୀରେନ୍ଦ୍ର ଲାକରା, ଅମିତ ରୋହିଦାସ। ଏବଂ ଦୁଇ ଜଣ କେତେ ଗୁଡ଼ାଏ ମ୍ୟାଚ୍ ଖେଳିକି ଏକ୍ସପିରିଏନ୍ସ ହେଇଛନ୍ତି। ଅମିତ ଦାସ ମଧ୍ୟ ଲାଷ୍ଟ କେତେ ଗୁଡ଼ାଏ ମ୍ୟାଚ୍ରେ ଭଲ ପରଫର୍ମାନ୍ସ କରିଛନ୍ତି। ବୀରେନ୍ଦ୍ର ଲାକରା ମଧ୍ୟ ଫିଟ୍ ହେଇକି ଆସିଛନ୍ତି। ଦୁଇ ଜଣଙ୍କ ପରଫର୍ମାନ୍ସ ଉପରେ ଆମେ ଆଶା କରୁଛୁ ଟିମ୍ ପାଇଁ ତାଙ୍କର ପଜିଟିଭ ଥିବ ଏବଂ ଭଲ କରିବେ ବୋଲି ମୁଁ ଆଶା କରୁଛି।
ସାର୍, ପ୍ରଶିକ୍ଷଣ ଶିବିର ମଧ୍ୟ ପୂର୍ବରୁ ଆୟୋଜନ ହେଇଥିଲା ଏବଂ ବର୍ତ୍ତମାନ ସମୟକୁ ଆପଣ ଯଦି ଦେଖିବେ ଏବଂ ତୀକ୍ଷ୍ଣ ନଜର କରିବେ ଭାରତୀୟ ଦଳକୁ, କୋଉ ଜାଗାରେ ଆଉ ଟିକେ ଅଧିକ ଆବଶ୍ୟକତା ଅଛି ଯେ ଏଇଠି ଆମେ ଆହୁରି ଭଲ କରିପାରିବା ବା ଆବଶ୍ୟକତା ରହୁଛି, ସ୍ପେଶାଲି ଯଦି ବିଶ୍ୱକପ୍ କଥା କୁହାଯିବ?
ୟା ଦେହରେ କିଛି ସନ୍ଦେହ ନାହିଁ କି ବର୍ତ୍ତମାନ ସିନିୟର ସହିତ ଜୁନିୟର ଖେଳାଳି ଅଧିକା ଅଛନ୍ତି। ଆଉ ଜୁନିୟର ଖେଳାଳି ଯୋଉ ଅଧିକା ଅଛନ୍ତି, ସେମାନେ ବି କେତେ ବିଗତ କିଛି ବର୍ଷରେ ହକି ଇଣ୍ଡିଆ ଲିଗ୍ କେତେ ଗୁଡ଼େ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳିକି ସେମାନେ ଏକ୍ସପିରିଏନ୍ସ ହେଇଯାଇଛନ୍ତି। ମୋ ମତରେ ଏତିକି ଫିଟନେସ୍ ଦୃଷ୍ଟିରୁ ଟିମ୍ର କିଛି ଅଭାବ ନାହିଁ। ଏତିକି କି ଆଟାକିଂକୁ ମେଣ୍ଟେନ କରିବାର ଅଛି ଆଉ ଦୁଇଟା ସିରିଜେସକୁ ବି ଭଲ ପରଫର୍ମାନ୍ସ କରିବାର ଅଛି। ଗୋଲ କିପିଂ ଏବଂ ଆମର ଯୋଉ ସର୍ଟ କର୍ଣ୍ଣର ପେନାଲ୍ଟି କର୍ଣ୍ଣର ପରସେଣ୍ଟେଜକୁ ଆମକୁ ଟିକେ ବଢାଇବାକୁ ପଡିବ। ମୋ ମତରେ ଦୁଇଟା ଯାକ ଯଦି ହେଇଗଲେ, ମୁଁ ଟିକେ ଭାବୁଛି ଟିମ୍ର ପରଫର୍ମାନ୍ସ ଆହୁରି ବେଟର ହେବ।
ସାର୍, ପେନାଲ୍ଟି କର୍ଣ୍ଣରକୁ ନେଇ କ'ଣ କହିବେ?
ଆମ ପାଖରେ ସ୍ପେଶାଲିଷ୍ଟ ଯୋଉ ଅଛନ୍ତି ବର୍ତ୍ତମାନ ହରମନପ୍ରୀତ, ତା ସହିତ ବରୁଣ ବି କରନ୍ତି, ଆମ ଅମିତ ରୋହିଦାସ ବି ଅଛନ୍ତି। ଆମକୁ ଇମ୍ପୋର୍ଟାଣ୍ଟ ମ୍ୟାଚରେ, ସବୁ ମ୍ୟାଚରେ ମୋ ମତରେ ପେନାଲ୍ଟି କର୍ଣ୍ଣରକୁ ଫୋକସ୍ କରିକି ଆମକୁ ଗୋଲ କାଢିବାର ଅଛି। ତ ହରମନପ୍ରୀତ ଭଲ କରୁଛନ୍ତି, ନିଶ୍ଚୟ ଭଲ କରିବେ।
ସାର୍, ଆଉ ଗୋଟେ କଥା, ଯଦି ନେତୃତ୍ୱ କଥା ଯଦି କୁହାଯିବ, ଟିମ୍ର କ୍ୟାପ୍ଟେନଙ୍କ କଥା ଯଦି କୁହାଯିବ, ସେ ମଧ୍ୟ ବହୁତ ଚମକଦାର ପ୍ରଦର୍ଶନର କଥା ମଧ୍ୟ ଦୋହରାଇଛନ୍ତି ସବୁବେଳେ। ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ତାଙ୍କ ସହିତ ମଧ୍ୟ ଅନେକ ସମୟରେ ୱାନ୍ ଟୁ ୱାନ୍ କରିଛନ୍ତି, ସେ କଥା ମଧ୍ୟ ଦୋହରାଇଛନ୍ତି। ତାଙ୍କୁ ନେଇକି ଆପଣ କେତେ ଆଶାବାଦୀ ଅଛନ୍ତି ଯଦି ଏଥରର ଇଭେଣ୍ଟକୁ ଦେଖିବା, ଇଏ ବଡ଼ ଆୟୋଜନକୁ ଦେଖିବା?
କ୍ୟାପ୍ଟେନ ମନପ୍ରୀତ ଏବଂ ତାଙ୍କର ଟିମ୍ ସମସ୍ତେ ଭାରି ଏକ୍ସାଇଟେଡ୍ ଅଛନ୍ତି ଏଠି ଭୁବନେଶ୍ୱର ପରଫର୍ମାନ୍ସ କରିବା ପାଇଁ। ମନପ୍ରୀତ ମଧ୍ୟ ଭଲ ମିଡଫିଲ୍ଡର ହିସାବରେ ବହୁତ ଭଲ ଖେଳାଳି, କ୍ୟାପ୍ଟେନ ଅଛନ୍ତି ଏବଂ ନିଜର ରେସ୍ପନ୍ସିବିଲିଟି ଜାଣିପାରୁଛନ୍ତି, ବୁଝିପାରୁଛନ୍ତି ଏବଂ ପରଫର୍ମ ବି ନିଜ ନିଶ୍ଚୟ କରିବେ। ଏବଂ ଓଭରଅଲ୍ ମୁଁ ଭାବୁଛି ଟିମ୍ ବର୍ତ୍ତମାନ ଗୋଟାଏ ଟିମ୍ ହେଇକି ଅଛନ୍ତି। ସମସ୍ତଙ୍କ ଫୋକସ୍ ହଜାର ହଜାର ଦର୍ଶକ ସାମ୍ନାରେ କିଭଳି ପରଫର୍ମ କରିବା, ଭୁବନେଶ୍ୱର କିଭଳି ପରଫର୍ମ କରିବେ, ସେମାନେ ନିଶ୍ଚୟ ତା ଉପରେ ପ୍ଲାନ୍ କରୁଥିବେ। ଏତିକି କି ମୁଁ ଆମ ତରଫରୁ ଆମେ ବେଷ୍ଟ ୱିଶେସ୍ ଦଉଛୁ ଇଣ୍ଡିଆନ ହକି ଟିମ୍କୁ କି ଆଗାମୀ ଏଇ।
ଇଣ୍ଡିଆନ ହକି ଟିମ୍କୁ ସାର୍ ବେଷ୍ଟ ୱିଶେସ୍ ଦେଉଛନ୍ତି, କିନ୍ତୁ ଇଏ ତ ସାର୍ ଖେଳ ପଡ଼ିଆର କଥା ଥିଲା ଏବଂ ଟିକେଟର କଥା ମୁଁ ଟିକେ କହିଲି। ଯଦି ହାର୍ଟ ବିଟ୍ସ ଫର୍ ହକିର କଥା କହିବି, ଆପଣଙ୍କ ହାର୍ଟ ବିଟ୍ସ ତ ସବୁବେଳେ ହକି ପାଇଁ ଅଛି, କିନ୍ତୁ ଏଇ ହୃଦସ୍ପନ୍ଦନ କେତେ ବର୍ତ୍ତମାନ ସମୟରେ ବଢୁଛି ବା କମୁଛି ବୋଲି କୁହାଯାଇପାରେ, ବା କେତେ ହଲଚଲ ହେଉଛି ହକି ପାଇଁ, ଯୋଉ କ୍ରେଜ୍ ପାଇଁ?
ଦେଖନ୍ତୁ, କ୍ରେଜ୍ ଏତେ ବଢିଗଲା, କ୍ରେଜ୍ ଏତେ ବଢିଗଲା କି ଆଜି ଟିକଟ ମିଳିବା କଷ୍ଟ ହେଇଯାଉଛି। ଏବଂ ମୁଁ ମଧ୍ୟ ପର୍ସନାଲି ଏତେ ସାଙ୍ଗମାନେ ମତେ ଫୋନ କରୁଛନ୍ତି ୟାର, ମୁଁ କହିପାରୁନି କି ମୁଁ ସବୁ ମ୍ୟାଚରେ ଟିକଟ ଦେଇପାରିବି, ସେଇ ଅବସ୍ଥା ହେଇଗଲାଣି। ଆପଣ ଦେଖନ୍ତୁ, ଓଭରଅଲ୍ ଏତିକି ନୁହଁ, ଶ୍ରୀ ଆମର ଭୁବନେଶ୍ୱର ନୁହଁ, ଓଡ଼ିଶାରେ ଅଛି, ଭାରତ ନୁହେଁ, ଭାରତ ବାହାରେ ମଧ୍ୟ ଏଇଭଳିଆ ଇଭେଣ୍ଟ କୁ ଦେଖିକି, ଏଇଭଳିଆ ସରକାରଙ୍କ ଇନଭଲଭମେଣ୍ଟ, ଏସ୍ପେଶାଲି ଆମର ନବୀନ ପଟ୍ଟନାୟକ ଆମର ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କର ଇନଭଲଭମେଣ୍ଟ, ଆମ ସ୍ପୋର୍ଟସ ଡିପାର୍ଟମେଣ୍ଟଙ୍କର ଇନଭଲଭମେଣ୍ଟ ଏଇଭଳି ପଜିଟିଭ ୱେରେ ଅଛି ଆଉ ହକିର ପ୍ରସାର ପ୍ରଚାର ଭଳି ଏଇଭଳି କାମ କରୁଛନ୍ତି। ରିଏଲି ମୁଁ ମଧ୍ୟ ସମସ୍ତଙ୍କୁ ଧନ୍ୟବାଦ।
ସାର୍, ଶେଷ ପ୍ରଶ୍ନ ଆପଣଙ୍କୁ ରହିବ ଯେ ଆପଣ ଯେତେବେଳେ ଅଧିନାୟକତ୍ୱ ଭାର ସମ୍ଭାଳିଥିଲେ ଏବଂ ବର୍ତ୍ତମାନ ସମୟକୁ କେବେ କଳ୍ପନାରେ ଭାବି ପାରିଥିଲେ ଯେ ହକିକୁ ନେଇ ଭୁବନେଶ୍ୱରରେ ଗୋଟେ ଏତେ ବଡ଼ ଆୟୋଜନ ହେବ ଏବଂ ପୁରା ଭୁବନେଶ୍ୱର ହକିରେ ବାସୁଥିବ ଖାଲି, ଆଉ ଆପଣ ମଧ୍ୟ ଉତ୍ସାହିତ ଥିବେ ଏବଂ ସମସ୍ତଙ୍କ ହାର୍ଟ ବିଟ୍ସ ଫର ହକି ଥିବ?
କେବେ ନାହିଁ, କେବେ ନାହିଁ। ଆଜି ଆମେ ଭାରି ଖୁସି ଅଛି ମୁଁ ହକି ପ୍ଲେୟର ହିସାବରେ ଏବଂ ଯୋଉ ସିଚୁଏସନ ମୁଁ ଏତେ ଦେଖିବାକୁ ପାଉଛି, ଆମେ କେବେ ଭାବିନଥିଲୁ କି ଏଠି ଭୁବନେଶ୍ୱର ୱାର୍ଲଡ କପ୍ ହେବ, ଏଇଭଳି ହକି ମାଧ୍ୟମରେ ଏଇଭଳି ଗୋଟେ ଆମେ ଗୋଟା ହେଇକି ହକିକୁ ପ୍ରମୋସନ କରିବା, ହକିର ଡେଭଲପମେଣ୍ଟ କାମ କରିବା, ଏତେ କ୍ରେଜ ଆସିବା, ଏତେ ଉତ୍ସାହିତ ହେବେ, ୱାର୍ଲଡ ହକି ଆସିକି ଏଠିକି ଖେଳିବାକୁ ପସନ୍ଦ କରୁଛନ୍ତି, ୱାର୍ଲଡ ଟପ୍ ପ୍ଲେୟାର ସେଠିକି ପସନ୍ଦ କରୁଛନ୍ତି, କ୍ରାଉଡକୁ ପସନ୍ଦ କରୁଛନ୍ତି। ଆପଣ ଦେଖନ୍ତୁ, ସିଟିକୁ ସୁନ୍ଦର କରାଯାଉଛି। ଆଉ ବି ଆପଣ ଦେଖନ୍ତୁ, ଆମର ଟୁରିଜମ ଡିପାର୍ଟମେଣ୍ଟ, ଟୁରିଷ୍ଟ କ୍ଷେତ୍ରରେ ଟୁରିଜମ ଡିପାର୍ଟମେଣ୍ଟ ଦେଖିବେ, ତା ଦେହରେ ବି ଡେଭଲପମେଣ୍ଟ ହଉଛି। ତ ଓଭରଅଲ୍ ଏତେ ଡେଭଲପ ହେବା କଥା ମୁଁ ବି ରିଏଲି କେବେ ଭାବିନଥିଲି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତିର୍କି ଆପଣଙ୍କର ତମାମ ପ୍ରତିକ୍ରିୟା ପାଇଁ। ଶ୍ରୀଯୁକ୍ତ ଦିଲୀପ ତିର୍କି ଥିଲେ, ତାଙ୍କ ହାର୍ଟ ବିଟ୍ସ ଫର ହକି ଅଛି ଏବଂ ଉତ୍ସାହିତ ସେ ବହୁତ ଅଛନ୍ତି ହକିକୁ ନେଇ। ଏବଂ ମିକା ସିଂ ତ ତାଙ୍କ ଗୀତ ଗାଇବା ଯେ ଆସ କରିବା ବବାଲ, ଓଡ଼ିଶା ନା ହେବ ଗ୍ଲୋବାଲ। ସତରେ ଓଡ଼ିଶା ନା ଗ୍ଲୋବାଲ ହେବ, ଇତିହାସ ରଚିବ ଓଡ଼ିଶା, ଏ ଆଶା, ଏ ଉଦ୍ଦୀପନା ସମସ୍ତଙ୍କ ଭିତରେ।